ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା କିଚେନ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଲେମ୍ବୁର ଗୋଟେ ଖଟା ମିଠା ଆଚାର ବନେଇବା, ଯେଉଁଟାର ପ୍ରଣାଳୀ ବହୁତ ସହଜ ଆଉ ଶୀଘ୍ର ବି ହେଇଯିବ। ଗୋଟିଏ ଦିନରେ ଲେମ୍ବୁ ଆଚାରଟି ଆମର ପ୍ରସ୍ତୁତ ହେଇଯିବ। ତ ଶୀଘ୍ର ଲେଟ୍ ନକରି ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠି ବଡ଼ ବଡ଼ ଲେମ୍ବୁ 20ଟି ଲେମ୍ବୁ ନେଇଛି। 20ଟି ଲେମ୍ବୁକୁ ଭଲସେ ମୁଁ ଧୁଆଧୁଇ କରିଦେଇଛି। ବର୍ତ୍ତମାନ ଆମେ ଟିକେ ଭଲସେ ଚେକ୍ କରିନେବା କେଉଁଠି କିଛି ଖରାପ ହେଇଛି କି କ'ଣ। ଭଲସେ ଆପଣ ଲେମ୍ବୁକୁ ବୁଲେଇ ବୁଲେଇ ଦେଖିବେ, ଯଦି ତା ଦେହରେ ଟିକେ ନାକୁ ମାଡ଼ ହେଇଥିବ କି ପଚା ହେଇଥିବ, ଟିକେ ହେଇଥିବ, ତାହେଲେ ଆପଣ ତାକୁ ବାହାର କରିଦେବେ, କାରଣ ଆଚାରଟି ଆମର ଖରାପ ହେଇଯିବ। ଆଉ ସବୁବେଳେ ଧ୍ୟାନ ରଖିବେ ଏଇଟା ହଳଦିଆ ପୁରା ହେଇଥିବାର ଅଛି। ଯଦି ଗ୍ରୀନ୍ ଥିବ ତାକୁ ଟିକେ ସମୟ ରଖିଦିଅନ୍ତୁ କିଛି ଦିନ, ସେ ପାଚିଗଲା ପରେ ହିଁ ଆମେ ଆଗକୁ ପ୍ରୋସେସିଂ କରିବା। ଦେଖନ୍ତୁ, ମୁଁ ଲେମ୍ବୁ ଗୁଡ଼ା ନେଇଛି ପୁରା ହଳଦିଆ। ତ ଦେଖନ୍ତୁ, ମୁଁ ଭଲସେ ବାଛି ନେଲି। ବର୍ତ୍ତମାନ ଆମେ ଗୋଟିଏ ଛୋଟ ଜାଗାରେ ପାଣି ନେଇଛେ, ପାଣିରେ ବୁଡ଼ିଲା ଭଳି ଆମେ ଲେମ୍ବୁ ଗୁଡ଼ାକ ସବୁ ଫୁଟେଇଦେବା। ପାଣିଟା ଫୁଟିଲେ ଆମେ ଲେମ୍ବୁ ବର୍ତ୍ତମାନ ପକାଇଦେଲେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇବା। ଦେଖନ୍ତୁ, ପାଣି ଭଲସେ ଫୁଟିଲାଣି, ମୋର ହାଇ ଫ୍ଲେମ୍ରେ ହିଁ ଅଛି। ବର୍ତ୍ତମାନ ଲେମ୍ବୁ ଗୁଡ଼ାକ ଦେଖନ୍ତୁ, ତାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇ ଆସିଯିବ, ଆମେ ଜାଣିପାରିବା। ଆଉ ଲେମ୍ବୁଟା ବି ଟିକେ ନରମ ହେଇଯିବ ଉପର ପଟୁ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି ଅଲରେଡ଼ି। ଗୋଟିଏ ଗୋଟିଏ କରି ଆମେ ବାହାର କରିନେବା ଥାଳିଆକୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଗୋଟେ ଆସିଛି, ଆଉ ତାର ଚୋପାଟା ବି ବହୁତ ନରମ ହେଇଯାଇଛି। ସେ ପାଣିରେ ବି ଆମେ କିଛି ବି ଦେଇନଥିଲେ, ଖାଲି ପାଣିରେ ଆମେ ସିଝେଇଲେ। 10 ମିନିଟ୍ ଭିତରେ ସେ ସିଝି ଯାଇଥିବ। ବର୍ତ୍ତମାନ ଲେମ୍ବୁ ଗୁଡ଼ାକୁ ସବୁ ପାଣିରୁ ବାହାର କରିନେଲି। ଆକୁ ବର୍ତ୍ତମାନ ଆମେ କ'ଣ କରିବା, ଖରାରେ ଗୋଟେ ଘଣ୍ଟେ 2 ଘଣ୍ଟା ପାଇଁ ଆମେ ରଖିଦେବା। ଟାଣ ଖରା ଅଛି, ତ ଚାଲନ୍ତୁ ବାରିପଟେ ଆମେ ଶୁଖେଇଦେବା ଖରାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖରାରେ ରଖିଦେଇଛି ଏଇଟାକୁ। 2 ଘଣ୍ଟା ଆମେ ଆକୁ ଖରାରେ ରଖିଦେବା। ଖରା ବି ଆଜି ଭଲ ଖରା ହେଇଛି, ବହୁତ ଖରା ଅଛି ଜୋରେ। ଦେଖନ୍ତୁ, ଆମେ 2 ଘଣ୍ଟା ଖରାରେ ରଖିଲା ପରେ ମୁଁ ନେଇ ଆସିଛି। ଲେମ୍ବୁଟାକୁ କେମିତି କଟା ହେବ ଦେଖନ୍ତୁ। ଦେଖନ୍ତୁ, ଆମେ ସବୁବେଳେ ରେଗୁଲାର ଯେମିତି କାଟୁଛେ ଆମେ ସେମିତି କାଟିବାନି, ଆର ମୁଣ୍ଡ ପଟୁ ଉପରୁ ତଳ ପଟକୁ କାଟିବା। ଆମେ ସବୁବେଳେ ପେଟ ପଟୁ କାଟୁଥିଲେ ଏମିତି ଗଡ଼େଇକିରି, କିନ୍ତୁ ସେମିତି କାଟିବାନି। ଲେମ୍ବୁ ଆଚାର ପାଇଁ ଆମେ ଉପର ପଟୁ କାଟିବା। ତାକୁ 4 ଚିରା କରିଦେବା। ଦେଖନ୍ତୁ, ଗୋଟିଏ ଲେମ୍ବୁକୁ ଆମେ 4 ଭାଗ କରିଦେଇଛେ। ସବୁତକ ଲେମ୍ବୁ ଆମେ ସେମିତି କାଟି ନେବା। ଆପଣ ଯେଉଁଥିରେ କାଟୁଥିବେ ତାର ରସଟାକୁ ବି ରଖିବେ, ରସଟା ବାହାରିଯିବ, ସେଥିପାଇଁ ଧ୍ୟାନ ଦେବେ। ସବୁ ତକ ଲେମ୍ବୁ ଆମେ ସେମିତି କାଟିଦେବା ପ୍ରଥମେ। ବହୁତ ସହଜ ପ୍ରଣାଳୀଟା, ଆପଣଙ୍କୁ ବହୁତ ସୁବିଧାରେ ହେଇଯିବ। ଦେଖନ୍ତୁ, ମୁଁ 20ଟି ଲେମ୍ବୁ ପାଇଁ 1 କିଲୋ ମୁଁ ବର୍ତ୍ତମାନ ନେଇଛି ଗୁଡ଼। ତ ଆମେ ସେଇ କିଲେ ଗୁଡ଼କୁ ଦେଇଦେବା ଭାଙ୍ଗିକିରି। ମୁଁ ସାଇଡ଼ରେ ରଖିଦେଇଛି କିଲେ ଗୁଡ଼। ଆଚାର ପାଇଁ ଯେଉଁ ପ୍ରସ୍ତୁତି ପାଇଁ ଆମ ଗୁଡ଼ଟା ଆମେ ବାହାର କରି ନେଇଛେ। ଦେଖନ୍ତୁ, ଆଚାର ପାଇଁ ମସଲା ହେଲା। ଦେଖନ୍ତୁ, ମୁଁ 20ଟି ଶୁଖିଲା ଲଙ୍କା ନେଇଛି। ଆପଣ ରାଗ ହିସାବରେ ନେବେ। ପାନ ମଧୁରୀ ଆଉ ମେଥି, ପାନ ମଧୁରୀ ଯେତିକି ତାର ଅଧା ମେଥି ଆଉ ହେଲା ହିଙ୍ଗୁ। ବର୍ତ୍ତମାନ ଆମେ କଡ଼େଇରେ ପ୍ରଥମେ ଶୁଖିଲା ଲଙ୍କାକୁ ଦେଇଦେଇଛେ। ଶୁଖିଲା ଲଙ୍କାଟା ହାଲକା ରହିବ, ସେଥିପାଇଁ ଆପଣ ପ୍ରଥମେ ଶୁଖିଲା ଲଙ୍କାକୁ ଭାଜିବେ। ଶୁଖିଲା ଲଙ୍କାଟା ଟିକେ ଭାଜି ହେଇଗଲା ପରେ ଆମେ ମେଥି ଆଉ ପାନମଧୁରୀ ଦେଇଦେବା। ପାନମଧୁରୀକୁ ଭାଜିବା, ବାସ୍ନା ଯେତେବେଳେ ଆସିଯିବ ଲାଷ୍ଟକୁ ଆମେ ହିଙ୍ଗୁଟା ପକେଇବା। ଦେଖନ୍ତୁ, ମସଲାଟା ଆମର ପ୍ରସ୍ତୁତ ହେଇଯାଇଛି। ହିଙ୍ଗୁଟା ଆପଣ ଲାଷ୍ଟରେ ହିଁ ପକେଇବେ, ନହେଲେ ପୋଡ଼ିଯିବ। ବାସ୍ନାଟା ତ ବଢ଼ିଆ ଆସୁଛି। ସେଇ କଡ଼େଇରେ ମୁଁ ବର୍ତ୍ତମାନ କ'ଣ କରିବି, ଏହି ଯେଉଁ କଟା ଲେମ୍ବୁକୁ ଆମେ ଦେଇଦେବା। କଟା ଲେମ୍ବୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ମସଲାଟାକୁ ଆମେ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଲେମ୍ବୁରେ ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିଦେଇଛେ, ହଳଦୀ ଗୁଣ୍ଡ। ଏଇଟା ଯେହେତୁ ଆଚାର, ଆପଣ ଟିକେ ଲୁଣ ଅଧିକ ଦେଇଥିବେ, ଆଉ ଟିକେ ହଳଦୀ ବି ଆମର ଅଧିକ ଦିଆହେବ। ଦେଖନ୍ତୁ, ଲୁଣ ହଳଦୀ ଦେଇଦେଇଛେ, ସେ ଫୁଟିଲାଣି ଭଲସେ। ଆପଣ ଟିକେ ସମୟ ଫୁଟେଇବେ ତାକୁ। ବର୍ତ୍ତମାନ ଆମେ 7 ମିନିଟ୍ 8 ମିନିଟ୍ ଫୁଟିଲା ପରେ ଆମେ ବର୍ତ୍ତମାନ ଗୁଡ଼ଟାକୁ ଆଡ଼୍ କରିବା ସେଥିରେ। ଦେଖନ୍ତୁ, ମୁଁ କିଲେ ଗୁଡ଼ ନେଇଛି 20ଟା ଲେମ୍ବୁ ପାଇଁ। ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ତାହେଲେ ଆପଣ ଆଉ 200 ଗୁଡ଼ ଆପଣ ମିଶାଇ ପାରିବେ। ନାଇଁ ଯଦି ଚିନି ବି କରୁଛନ୍ତି, ଯଦି ଚିନିରେ ବି ସେମ୍ ପ୍ରୋସେସ୍ରେ ଆପଣ କରିବେ। ଗୁଡ଼ଟା କିନ୍ତୁ ବହୁତ ଭଲ ଲାଗୁଥାଏ। ଇଏ ଅଧଘଣ୍ଟା ପର୍ଯ୍ୟନ୍ତ ପୁରା ଫୁଟିବ। ଦେଖନ୍ତୁ, ସିଏ ଫୁଟୁଥାଉ, ସେତିକି ଭିତରେ ଆମର ଗୁଣ୍ଡଟା, ଆମର ମସଲାଟା ବି ଟିକେ ଥଣ୍ଡା ହେଇଗଲାଣି। ଭଜା ମସଲାଟା ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକେଇକିରି ଗୁଣ୍ଡ କରିନେବା।
ତାକୁ ଗୁଣ୍ଡ କରିକି ରଖିଦେଇଥିବା।
ଦେଖନ୍ତୁ କେମିତି ଫୁଟୁଛି। ଆପଣ ଟିକେ ଟିକେ ମଝି ମଝିରେ ଘାଣ୍ଟୁଥିବେ। ଦେଖନ୍ତୁ, ଆମର 15ରୁ 20 ମିନିଟ୍ ଆମର ଫୁଟିଗଲାଣି। ତାକୁ ଆପଣ ଯଦି ଆପଣଙ୍କର ଅଧିକ ଫୁଟିଲାଣି, ତାପରେ ଆପଣ ଗ୍ୟାସଟାକୁ, ଫ୍ଲେମ୍ଟାକୁ ଲୋ କରିଦେବେ। ସ୍ଲୋରେ ତାକୁ ଫୁଟିବା ପାଇଁ ଦେବେ। ପ୍ରାୟତଃ ଅଧଘଣ୍ଟାରୁ 40 ମିନିଟ୍ ସେ ଫୁଟିବ। ତାପରେ ଆପଣ ଦେଖିବେ ଆପଣଙ୍କର ଲେମ୍ବୁର ଚୋପାଟି ଟିକେ ନରମ ହେଇଯାଇଥିବ। ଦେଖନ୍ତୁ, ହାଇ ଜାଳ ଫ୍ଲେମ୍ରେ ଇଏ ହେଲାଣି। ତାପରେ ଆମେ ସ୍ଲୋ କରିଦେବା। ସ୍ଲୋରେ ବି ଆମେ 20 ମିନିଟ୍ ଖଣ୍ଡେ ରଖିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆଚାରଟି ପ୍ରସ୍ତୁତ ହେଇଯାଇଛି ଆମର, କିନ୍ତୁ ଆକୁ ଆମେ ଛାଡ଼ିଦେବା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ। ଗ୍ୟାସକୁ ଆମେ ଅଲରେଡ଼ି ବନ୍ଦ କରିଦେଇଥିଲେ। ବର୍ତ୍ତମାନ ଆଚାରଟି ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ହିଁ ଆମେ ଯେଉଁ ଗୁଣ୍ଡ କରିଥିଲେ ମସଲା, ତାକୁ ପକାଇବା। ବର୍ତ୍ତମାନ ଆମେ ସେଇ ମସଲାକୁ ଦେଇଦେବା। ଦେଖନ୍ତୁ, ମସଲାକୁ ଆମେ ଦେଇଦେଇଛେ, ଭଲସେ ଗୋଳେଇ ନେବା। ଆଚାରଟି ତ ପୁରା ଆମର ଥଣ୍ଡା ହେଇଯାଇଛି। ଆପଣ ସେଇ ଜାଗାରେ ଗୋଟିଏ ଦିନ ଆପଣ ରଖିଦେବେ, ତା ପରଦିନ ଆପଣ ଜାରକୁ ବାହାର କରିନେବେ। ସେଇଟା ତ ଆମର ପ୍ରସ୍ତୁତ ହେଇଗଲା, ବର୍ତ୍ତମାନ ଖାଇବା ପାଇଁ ବି ରେଡ଼ି। କିଛି ଅସୁବିଧା ନାହିଁ, ଆପଣ ଖାଇପାରିବେ। କିନ୍ତୁ 2 ଦିନ 3 ଦିନ ଛାଡ଼ିଦେଲେ ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ଟିକେ ମସଲାଟା ବି ଗୁଡ଼ରେ ଫୁଲିବ। ଦେଖନ୍ତୁ, ମୋ ଆଚାରଟି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ହେଇଯାଇଛି। ଆଉ ଏଇ ଆଚାରଟି ବହୁତ ଆପଣ ଷ୍ଟୋର୍ କରିକି ବି ବର୍ଷ ସଂଖ୍ୟା ରଖିପାରିବେ, କୌଣସି ଅସୁବିଧା ନାହିଁ। ବହୁତ ଟେଷ୍ଟ ବି, ଆଚାରଟି ବହୁତ ଟେଷ୍ଟ, ବଢ଼ିଆ, ଖଟା ମିଠା ରାଗ ଲୁଣ ରହିବ। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ, ମୋତେ ନିଶ୍ଚିତ ଜଣେଇବେ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye.